34 ମାସ ପରେ ଖୋଲିଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ରୋଷେୟା ମୃତ୍ୟୁର ଫାଇଲ୍। ଘଟଣାର ପୁନଃ ତଦନ୍ତ ପାଇଁ ଉତ୍ତରାଂଚଳ ଆଇଜି ଝାରସୁଗୁଡା ଏସପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ମାମଲାର ତଦନ୍ତ କରୁଥିବା ଆଇଓଙ୍କୁ ପରିବର୍ତ୍ତନ କରି ତଦନ୍ତ ଆରମ୍ଭ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ମାମଲାର ତଦନ୍ତ ଜଣେ ଏସ୍ଆଇ ରାଙ୍କର ଅଫିସର କରୁଥିଲେ ଏବଂ ଏହାର ଅନୁଧ୍ୟାନ ଜଣେ ଡିଏସ୍ପି ରାଙ୍କର ଅଧିକାରୀ କରୁଥିଲେ। ବର୍ତ୍ତମାନ ମାମଲାର ତଦନ୍ତ ଜଣେ ଇନ୍ସପେକ୍ଟର ରାଙ୍କର ଅଫିସର କରୁଛନ୍ତି ଏବଂ ଏହାକୁ ଆଡିସନାଲ ଏସ୍ପି ରାଙ୍କର ଅଧିକାରୀ ଅନୁଧ୍ୟାନ କରୁଛନ୍ତି ବୋଲି ଏସ୍ପି ସୂଚନା ଦେଇଛନ୍ତି। 2022 ଏପ୍ରିଲ 17 ତାରିଖରେ ମନ୍ତ୍ରୀଙ୍କ ସରକାରୀ ବାସଭବନରୁ ରୋଷେୟା ଲଳିତ ସାହୁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସେତେବେଳେ ଏହି ମାମଲାରେ ପୋଲିସ କରିଥିବା ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ଡିଜିପିଙ୍କୁ ଚିଠି ଲେଖିଥିଲେ ଲଳିତଙ୍କ ବାପା ବେଲାଳ ସେନ ସାହୁ। ମାମଲାର ପୁନଃ ତଦନ୍ତ କରିବାକୁ ସେ ଡିଜିପିଙ୍କ ନିକଟରେ ଦାବି କରିଥିଲେ। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ଝାରସୁଗୁଡା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ଫାଇଲ୍ ପୁଣି ଓପନ ହୋଇଛି। ଜାଣିବାକୁ ଚାହିଁବୁ ଯେ ସନ୍ଦେହ କଣ ଥିଲା, ପରିବାରର ଅଭିଯୋଗ କଣ ଥିଲା, ତଦନ୍ତରେ କୋଉଠି ତ୍ରୁଟି ଥିଲା ଯୋଉଥିପାଇଁ ପୁଣି ଏ ଘଟଣାର ବା ଏ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ ହୋଇଛି।
ହଁ, ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା ଯେହେତୁ 34 ମାସ ପରେ ଫାଇଲ ରିଓପନ ହେଉଛି ଏବଂ ଯେହେତୁ ପରିବାର ବର୍ଗ ସେତେବେଳେ ତ ମୁହଁ ଖୋଲି ନଥିଲେ, କିନ୍ତୁ ଏବେ 34 ମାସ ପରେ ଦେଖନ୍ତୁ ମୁହଁ ଖୋଲିଛନ୍ତି ଏବଂ ପ୍ରକୃତ କାରଣ ଜାଣିବାକୁ ଚାହୁଁଛନ୍ତି। ପ୍ରକୃତରେ ତାଙ୍କ ପୁଅ ଲଳିତ ଆତ୍ମହତ୍ୟା କରିଛି କି ତାଙ୍କୁ ହତ୍ୟା କରାଯାଇଛି, ଏହା ଏକ ବଡ ଗୁମର ହୋଇକି ରହିଛି, ଯାହାଫଳରେ ସେ ଡିଜିପିକୁ ଲେଖିକି ଦେଇଛନ୍ତି ଏବଂ ଲେଖିକି ଦେଇଛନ୍ତି ଏହାର ପ୍ରକୃତ କାରଣ କଣ ରହିଛି ଏବଂ କାହିଁକି ଏପରି ଏକ।
ଭାଗୀରଥୀ ଯେମିତି ସୂଚନା ଦେଉଥିଲେ ଯେ ପରିବାର ପକ୍ଷରୁ ହିଁ ଡିଜିପିଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ତଦନ୍ତକୁ ନେଇ ପରିବାର ସନ୍ତୁଷ୍ଟ ନୁହନ୍ତି। ବିଳମ୍ବରେ ହେଉ ପଛେ ପରିବାର ପକ୍ଷରୁ ଏନେଇ ଅଭିଯୋଗ କରାଯାଇଛି ଏବଂ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଯାହାକୁ ନେଇ ଏ କେସ୍କୁ ପୁଣି ରିଓପନ କରାଯାଇଛି ଏବଂ ତଦନ୍ତ ବି ଆରମ୍ଭ ହୋଇଯାଇଛି। ଆୟୋଗଙ୍କୁ ପରିବର୍ତ୍ତନ କରାଯାଇଛି ଏବଂ ଯେମିତି ସୂଚନା ଦିଆଯାଉଛି ବା ପରିବାର ଲୋକଙ୍କର ସନ୍ଦେହ ରହୁଛି, ପ୍ରକୃତରେ ଏହା ମୃତ୍ୟୁ ନା ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ନେଇ ଏବେ ଖୋଳତାଡ଼ କରିବ ପୋଲିସ। ଭାଗୀରଥୀ ଶୁଣିପାରୁଛନ୍ତି? ଭାଗୀରଥୀ, କୋଉ କୋଉ ଦିଗକୁ ନେଇକି ସନ୍ଦେହ ରହୁଛି, ଏଭିଡେନ୍ସ ସେମିତି କିଛି ଅଛି କି?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତରେ କହିବା ଯେହେତୁ ଝାରସୁଗୁଡା ସ୍ଥିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡା ସରବାହାଲ ସ୍ଥିତ ତାଙ୍କ ବାସଭବନର ପଛପଟେ ଯୋଉ ଷ୍ଟାଫ କ୍ୱାର୍ଟର ରହିଛି, ସେଥିରେ ହିଁ ଲଳିତ ରୋଷେୟା ଲଳିତ ରହିକି ରୋଷେୟା କାମ କରୁଥିଲା। ତାଙ୍କର ଯୋଉ ଷ୍ଟାଫ ମାନେ ରହୁଥିଲେ ତାଙ୍କ ପାଇଁ ରନ୍ଧା ବଢା କାର୍ଯ୍ୟ କରୁଥିଲା। ତେବେ ଦେଖନ୍ତୁ ଯୋଉ ହିସାବରେ ଅଭାବନୀୟ ଘଟଣା ଘଟିଛି ଏବଂ ସେହି ସମୟରେ ପୋଲିସର ଭୂମିକାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଥିଲା ଏବଂ ବିରୋଧୀ ତ ସେତେବେଳେ ଇସ୍ୟୁ କରିଥିଲେ ଏବଂ ନିର୍ବାଚନୀ ସମୟରେ ଏହା ଏକ ବଡ ଇସ୍ୟୁ ହେଇଥିଲା, କିନ୍ତୁ ମୁଖ୍ୟତଃ କାରଣ ଆଜି ପର୍ଯ୍ୟନ୍ତ ଜଣା ପଡିଲା ନାହିଁ। ଏବଂ ଦେଖନ୍ତୁ ଯୋଉ ହିସାବରେ ଅଭିଯୋଗ ରହିଥିଲା ଯେ ରାତାରାତି ହିଁ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା, କାହିଁକି, କୋଉ ପରିପ୍ରେକ୍ଷୀରେ କାହିଁକି ଏମିତି ରାତାରାତି ପୋଷ୍ଟମର୍ଟମ କରାଗଲା? ଶବ ବ୍ୟବଚ୍ଛେଦ ତ ଦିନ ସମୟରେ ହେବା କଥା, ଏମିତି କୌଣସି ବଡ ଘଟଣା ନୁହେଁ ଯେ ରାତାରାତି ଶବ ବ୍ୟବଚ୍ଛେଦ କରାଗଲା। ଏହା ଏକ ବଡ ପ୍ରଶ୍ନ ସେହି ସମୟରେ ଉଙ୍କି ମାରୁଥିଲା ଏବଂ ବିରୋଧୀ ମଧ୍ୟ ତାକୁ ପ୍ରସଙ୍ଗ କରିଥିଲେ। ତେବେ ମୁଖ୍ୟ କାରଣ ହଉଛି ସେହି ସମୟରେ 34 ମାସ ପରେ ତାଙ୍କ ବାପା ମା ଯୋଉ ଲିଖିତ ଦେଇଛନ୍ତି ଏବଂ ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ ଜଣା ପଡିଲା ନାହିଁ ଏବଂ ନ୍ୟାୟ ମିଳିବ ବୋଲି ସେ ଗୋଟେ ଆବେଦନ କରିଛନ୍ତି, ଯାହା ଫଳରେ କାଲି ଡିଜିପି ଆଇଜିଙ୍କୁ ଏବଂ
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ପରିବାରର ଅଭିଯୋଗ, କାହିଁକି ରାତି ଅଧିଆ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ଅନ୍ୟ ସନ୍ଦେହ ମଧ୍ୟ ପରିବାରର ରହୁଛି, ଏହା ମୃତ୍ୟୁ ନା ହତ୍ୟା ତାକୁ ନେଇକି ସନ୍ଦେହ କରୁଛନ୍ତି ପରିବାର, ଯୋଉଥିପାଇଁ ଡିଜିପିଙ୍କୁ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ପରେ ପୁଣି ଏହାର ତଦନ୍ତ ଆରମ୍ଭ ହୋଇଛି।